ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଅଲେଖଂ ଶରଣ ନିତ୍ୟଂ ସର୍ବକାଲେ ପଦମ୍ବୟಂ ତେ ପାଦବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୁଚ୍ୟତେ। ଅଲେଖ ବର୍ଣ୍ଣଶ୍ଚୈବ ଅଭେଦଂ ସର୍ବତ୍ର ଭେଦ ଅରୂପଂ ଚ ରୂପ ନାସ୍ତି ଅଦେହ ଦୃଶ୍ୟ ତତ ଶବ୍ଦ ବିକାରମଗ୍ନୟୋ ଅଲେଖଂ ପ୍ରତିଯୁଗ୍ମଞ୍ଚ ବ୍ରହ୍ମ ରୂପ ପରିତ୍ୟାଗ ସତ୍ୟ ଧର୍ମ ନିରୂପଣ। ଅଲେଖ ରୂପଶ୍ଚୈବ ଅଣାକ୍ଷରଂ କ୍ଷରଂ ଯତେ ମାତ୍ରା ବିଦ୍ୟା ବିଲୋପଞ୍ଚ ତତ୍ପରେ ପରମ ବିଭୁ। ଅମାତ୍ରା ଶବ୍ଦରହିତଂ ସ୍ୱର ବ୍ୟଞ୍ଜନ ବର୍ଜିତ ବିନ୍ଦୁ ନାଦଂ କଲାସ୍ଥିତଂ ଯସ୍ବେଦସ୍ତଦ୍ବେଦଦ୍ଭିତଂ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁବ୍ରହ୍ମ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ, ଭୃତ୍ୟ ବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତ ରସମାଲୟଂ ମୁହୁରହୋ ରସିକା ଭୁବି ଭାବକାଃ। ଗୁରୁ ମହିମା ଅଲେଖ, ମହାବ୍ରହ୍ମ ମହିମା ଶୂନ୍ୟ ବ୍ରହ୍ମ ମହିମା ଅଲେଖ।
ଅଲେଖ। ତ ଆମେ ତ ପ୍ରଭୁଙ୍କର କିଛି ଶ୍ଲୋକ ଶୁଣଲା, ତ ଆମେ ଶିଖବାର୍ ଲାଗି ବୁଝବାର୍ ଲାଗି କିଛି ଉପଦେଶାମୃତ ବାଣୀ ଯେନ୍ଟା ଆମର୍ ଲାଗି ଶିକ୍ଷା, ଯେନ୍ଟା ଆଗଲି ବାବା ମାନେ ଋଷି ମାନେ ଯେନ୍ଟା କି ପଢଉଥିଲେ, ତ ଇହାଦେ ମାଷ୍ଟର ମାନେ ଯେନ୍ଟା କି ଆଜ୍ଞା ବୋଲୁଛନ୍, ସେମାନେ ପଢଉଛନ୍, ସେ ବିଦ୍ୟାର କିଛି ଆମର ତାର ମାନେ ସାଂସାରିକର ସବୁ କିଛି ସେନ ଆମର ଭରା ହେଇଛେ। ତ ସେ ଜିନିଷକେ ଆମେ ଟିକେ ଶୁଣମା, ଯେନ୍ଟା କି ବ୍ରହ୍ମର ମୁହଁ। ତ ବାବୁ, ତୁମ ନାଁ କେନା କହିଦିଅ।
PRAHMAHR Brahma Meher.
ତୁମର ଗାଁ ନା?
SINGHMPUR Sonepur.
ତୁମର ବାପାର ନାଁ?
PITABASMHR Pitabasa Meher.
ତୁମର ଥାନା?
PDMPUR Padampur.
ତୁମର ଜିଲ୍ଲା?
BRGRH Bargarh.
ତ ତୁମେ କିଛି ଉପଦେଶାମୃତ ବାଣୀ କହିବ?
ହଁ।
ହଁ, ତ ଠିକ ହିସାବେ ଆମେ ଯେନ୍ତା ଆମେ ମୁରୁଖ ଲୋକ ବି ଯେନ୍ତା ବୁଝି ପାରମୁ, ହେନ୍ତା ହିସାବେ ଆମକୁ କହିଦବ। ହଁ, ତ ଭାଷା ସାହିତ୍ୟ ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ବସ, ବସ।
ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ସତ୍ୟ କଥା ସଦା କହି ନ ପାରିଲେ ଅସତ୍ୟ କେବେ ନ କହ। ଧର୍ମ କାର୍ଯ୍ୟ ଯଦି ଅହିଂସାରେ ଯଦି ଚଳି ନ ପାରିବ, ହିଂସାକୁ ମନେ ନ ଧର। ଭିକାରୀକୁ ଭିକ ନ ଦେଲେ ନ ଦିଅ, ଥାଳ ତାର ଭାଙ୍ଗ ନାହିଁ। ମିତ୍ର ଭାବ ଯଦି ସ୍ଥାପନ ନ କର, ଶତ୍ରୁ ହୁଅ ନାହିଁ କାହିଁ। ବେଦ ଶାସ୍ତ୍ର ଯଦି ବୁଝି ନ ପାରିଲ, ନିନ୍ଦା କର ନାହିଁ ମୁଖେ। ବିପଦେ କାହାକୁ ସାହାଯ୍ୟ ନହିଲେ ନ ପକାଅ ନେଇ ଦୁଃଖେ। ସାଧୁ ସେବା ଯଦି କରି ନ ପାରିଲ, ଅସାଧୁ ସଙ୍ଗେ ନ ରହ। ଶାନ୍ତି ସନ୍ତୋଷରେ ଦିନ ନ ସରିଲେ କାମ କ୍ରୋଧକୁ ନ ବହ। ତତ୍ତ୍ୱକୁ ଜୀବନ ପାଇ ନ ପାରିଲେ ମତବାଦୀ ନୁହ ଭାଇ। ସ୍ୱାତ୍ମ ବିଶ୍ୱାସେ ବିଶ୍ୱାସୀ ନହିଲେ ତର୍କେ ନ ଯାଅ ପଳାଇ। ସୁଧାରା ସହିତ ଋତୁ ଅନୁଗାମୀ ହୋଇ ନ ପାରୁଛ ଯେବେ, ପରଦ୍ୱାରେ ପ୍ରୀତି ବଢ଼ାଇବା କଥା ମନରେ ନ ପାଞ୍ଚ କେବେ। ଜୀବ ପରମକୁ ଏକତ୍ୱ କରାଇ ନ ପାରୁଛ ଯଦି ଜାଣ, ବିଚ୍ଛେଦ ନିମନ୍ତେ କାହିଁକି ଖୋଜୁଛ ଏହାର ପ୍ରତି ପ୍ରମାଣ। ଆତ୍ମା ଭକ୍ତି ଭାବେ
ଟିକେ ଅଟକ ଟିକେ। ମା ବାପା ମାନେ ମୋର ଟିକେ ଅନୁରୋଧ ରକ୍ଷା କରବ ଯେ ହୋ ହାଲା ଟିକେ ନି ହେଲେ ଆମେ ବୁଝି ପାରତା ସମସ୍ତେ। ହେ ମା ବାପା ମାନେ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍।
ଆତ୍ମା ଭକ୍ତି ଭାବେ ପ୍ରୀତି ଯଦି ନାହିଁ, ବାହାରେ ଭକ୍ତି ଦେଖାଇ ଭକ୍ତ ବୋଲାଇବା ଉଚିତ ନୁହଇ, ଏଥିରେ କି ଫଳ ପାଇ? ବିବେକ ସାକ୍ଷାତ ତାର ନହିଲେ ନୁହ ଆତ୍ମା ଅଭିମାନୀ। ସର୍ବଶ୍ରେଷ୍ଠ ଜ୍ଞାନ ପାଇ ନ ପାରିଲେ ନ ବୋଲ ମହାଜ୍ଞାନୀ। ଯଶ କୀର୍ତ୍ତି ଯଦି ଅର୍ଜି ନ ପାରୁଛ, ଅପଯଶ ନ ଅରଜ। ଯୋଗ ଧାରଣାରେ ବସି ନ ପାରିଲେ ଭୋଗାସକ୍ତି କିମ୍ପାମୟ। ଧର୍ମ ନୀତି ଯଦି ଧରି ନ ପାରିଲ, ରାଜନୀତି ତ୍ୟାଗ କର। ଅଧାର୍ମିକ ପଣେ ଶାସନ ଭାରରେ ରହିବତି ନିଶାଚର। ସ୍ୱର୍ଗରେ ଯେମନ୍ତ ବସି ନ ପାରିଲେ ନର୍କରେ ନ ପଡ଼ ଯାଇ। ଯୁଦ୍ଧ କରିବାକୁ ବଳ ନାହିଁ ଥିଲେ ବୃଥା ନ ଦେଖାବ ଢାଇ। ଧନ ନାହିଁ ଥିଲେ ମନ ନ ବୋଲାଅ ବଜାରକୁ ପଶି କରି। କୌଣସି ଉପାଏ ଶୁଝି ନ ପାରିଲେ ଋଣ ଆଣୁଛ କି କରି? ଦୁଗ୍ଧ ଖାଇବାକୁ ଚେଷ୍ଟା ଯଦି ନାହିଁ, ମଦ ପିଅ ନାହିଁ କେବେ। ନିଜ ମାଂସ ଯଦି କାହାକୁ ନ ଦିଅ, ଅନ୍ୟ ଦିଅ ନାହିଁ ଅପମାନ। ଆତ୍ମା ଭକ୍ତି ଭାବେ ପ୍ରୀତି ଯଦି ନାହିଁ, ବାହାରେ ଭକ୍ତି ଦେଖାଇ ଭକ୍ତ ବୋଲାଇବା ଉଚିତ ନୁହଁ, ଏଥିରେ କି ଫଳ ପାଇ? ବିବେକ ସାକ୍ଷାତ କାର ନୋହିଲେ ନୋହ ଆତ୍ମା ଅଭିମାନୀ। ସର୍ବଶ୍ରେଷ୍ଠ ଜ୍ଞାନ ପାଇ ନ ପାରିଲେ ନ ବୋଲାଅ ମହାଜ୍ଞାନୀ। ଯଶ କୀର୍ତ୍ତି ଯଦି ଅର୍ଜି ନ ପାରୁଛ, ଅପଯଶ ନ ଅରଜ। ଯୋଗ ଧାରଣାରେ ବସି ନ ପାରିଲେ ଭୋଗାସକ୍ତି କିମ୍ପାମୟ। ଧର୍ମ ନୀତି ଯଦି ଧରି ନ ପାରିଲ, ରାଜନୀତି ତ୍ୟାଗ କର। ଅଧାର୍ମିକ ପଣେ ଶାସନ ଭାରରେ ରହିବତି ନିଶାଚର। ସ୍ୱର୍ଗରେ କିମନ୍ତ ବସି ନ ପାରିଲେ ନର୍କରେ ନ ପଳ ଯାଇ। ଯୁଦ୍ଧ କରିବାକୁ ବଳ ନାହିଁ ଥିଲେ ବୃଥା ନ ଦେଖା ବଢ଼ାଇ। ଧନ ନାହିଁ ଥିଲେ ମନ ନ ବୋଲାଅ ବୟାରକୁ ପଶି କରି। କୌଣସି ଉପାୟ ଶୁଝି ନ ପାରିଲେ ଋଣ ଆଣୁଛ କି କରି? ଦୁଗ୍ଧ ଖାଇବାକୁ ଚେଷ୍ଟା ଯଦି ନାହିଁ, ମଦ ପିଅ ନାହିଁ କେବେ। ନିଜ ମାଂସ ଯଦି କାହାକୁ ନ ଦିଅ, ଅନ୍ୟ ମାଂସ ଖାଅ ଯେବେ। ସ୍ୱାମୀ।